ରାଜମିସ୍ତ୍ରୀରୁ ରାଜନେତା। ଅଭିଜ୍ଞତା ନାହିଁ, କିନ୍ତୁ ଅଭାବ ଅସୁବିଧା ତାଙ୍କୁ ଟାଣି ଆଣିଛି ରାଜନୀତିକୁ। ବାମ ଦଳର ବିଧାୟକ ପ୍ରାର୍ଥୀ ପରମାନନ୍ଦ ସେଠୀ। ପାଖରେ ମୋଟା ଅଙ୍କର ଟଙ୍କା ନାହିଁ। ବାଇକ୍ ରାଲି, ନିର୍ବାଚନୀ ସଭା ଓ ରୋଡ୍ ଶୋ କରିବା ପାଇଁ ଆର୍ଥିକ ସମ୍ବଳ ନାହିଁ। କିନ୍ତୁ ଲୋକଙ୍କଠାରୁ ସହାୟତା ମାଗି ଗରିବ ଖଟିଖିଆଙ୍କ ସମସ୍ୟାକୁ ଅନୁଭବ କରି 2024 ନିର୍ବାଚନ ଲଢ଼େଇରେ ଯୋଦ୍ଧା ସାଜିଛନ୍ତି କଟକ ନିଶ୍ଚିତ କୋଇଲି ବ୍ଲକ ବନ୍ଧୁପୁର ପଞ୍ଚାୟତର ପରମାନନ୍ଦ ସେଠୀ। କଟକ ସଦର ବିଧାନସଭା ଆସନରେ ବିଧାୟକ ଭାବେ ଲଢ଼ିବା ପାଇଁ ବାମ ଦଳରୁ ପ୍ରାର୍ଥୀ ହୋଇଛନ୍ତି ପରମାନନ୍ଦ।
ଲୋକମାନଙ୍କ ପାଇଁ ଯେଉଁ ବିପ୍ଳବ କରିକି ଯେଉଁ ଜିନିଷ ଆଜି ଲୋକମାନେ ପାଉଛନ୍ତି, କେବଳ ବିପ୍ଳବ ଦ୍ୱାରା ହିଁ ପାଉଛନ୍ତି। ଯେମିତି ଆମର ଦେଶ ବିପ୍ଳବ ଦ୍ୱାରା ସ୍ୱାଧୀନ ହେଇଛି, ସେଇଭଳି ଭାବରେ ଆଜି ଆମେ ଯେଉଁ ବିପ୍ଳବ ଦଳରେ ଆଜି ମାନେ ଯୋଗ ଦେଇଛୁ, ସେ ବିପ୍ଳବ ଲୋକମାନଙ୍କ ସମସ୍ୟା ସମାଧାନ ହେବ, ଆଉ କୌଣସି ସମାଧାନ ହେଇପାରିବ ନାହିଁ। ସେ ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଭିତରେ ରହିଯାଉଛି, ସାଧାରଣ ଲୋକ କୌଣସି ଜିନିଷ ପାଉନାହିଁ। ତେଣୁ ଆମର ମୁଦ୍ଦା ସେଠି ରହିବ ଯେ ଆମକୁ ଜିତିଲା ପରେ ଆପଣଙ୍କ କଥା ଆମେ ସେ ବିଧାନସଭାରେ ଉଠେଇବୁ।
ମୁଁ ଆଜ୍ଞା ଭୂମିହୀନ, ତେଣୁ ସରକାର ଅନୁଦାନ, ଯେଉଁ ସରକାର ବି ଆସିଲେ କୌଣସି ଅନୁଦାନ ଏପର୍ଯ୍ୟନ୍ତ ପାଇନାହିଁ। ତେଣୁ ମୁଁ ସିଦ୍ଧାନ୍ତ ନେଇଛି ପରମାନନ୍ଦ ବାବୁଙ୍କୁ ଭୋଟ ଖଣ୍ଡେ ଦେଇକିରି ମୋର ତାଙ୍କୁ ନିର୍ବାଚିତ କରେଇବି।
କଟକ ସହରରେ ବହୁ ଅଭିଜ୍ଞ ନେତା ପ୍ରାର୍ଥୀ ହୋଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ବଡ଼ ବଡ଼ ରାଲି ଓ ସଭା କରୁଥିବା ବେଳେ ଗ୍ରାମ ଦେବୀଙ୍କୁ ମୁଣ୍ଡିଆ ମାରି ଗାଁ ଗାଁରେ ବୁଲି ବୁଲି ଭୋଟରଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ପରମାନନ୍ଦ ସେଠୀ। ଭୋଟର ମଧ୍ୟ ତାଙ୍କ ସପକ୍ଷରେ କହିଛନ୍ତି, ଏଥର ରାଜନୈତିକ ଦଳର ରାଜନେତା ନୁହେଁ, ଅନୁଭବୀ ମଣିଷଙ୍କୁ ବାଛିବେ।
ସେ ରାଜନୀତି ହେଲେ ବି ସେ ଆମ ଦୁଃଖ ବୁଝିପାରିବେ। ତେଣୁ ଆମେ ସେଇପାଇଁ ନିର୍ଦ୍ଦିଷ୍ଟ କରିଛୁ ରମଣ ବାବୁକୁ ଦେବୁ ବୋଲିକି ଭୋଟ।
ଆମେ ଜାଣିଛୁ ସେ ଲୋକଙ୍କର ସମସ୍ୟା ନେଇ ବ୍ଲକ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଆଉ ମାନେ ଲୋକଙ୍କର ସୁବିଧା ଅସୁବିଧାରେ ତାଙ୍କ ପାଖରେ ପହଞ୍ଚନ୍ତି। ଆଉ ଆମେ ସିଦ୍ଧାନ୍ତ କରିଛୁ ଯେ ଅଲଗା କୌଣସି ପାର୍ଟିକୁ ଭୋଟ ଦେବୁନି, ଏଇଥିପାଇଁ କି ଯେ ଆମର କୌଣସି ସୁବିଧା ହେଇପାରୁନି, ତାଙ୍କୁ ଆମେ ଭୋଟ ଦେବୁ ବୋଲି ମନସ୍ଥ କରିଛୁ।
ପରମାନନ୍ଦ ପେଶାରେ ରାଜମିସ୍ତ୍ରୀ ହୋଇଥିବା ବେଳେ ସେ ଜଣେ ପରୋପକାରୀ ମଣିଷ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।